ଆଜି ଆମେ ମାତୃ ଦିବସ ପାଳନ କରିଛି। ଇଏ ଦୁନିଆ ସାରା ସମସ୍ତେ ଲୋକମାନେ ମଦର୍ସ ଡେ ପାଳନ କରୁଛନ୍ତି। ଏଇଟା ଗୋଟେ ଖୁସିର ଦିନ, କାହିଁକି ଆମେ ମା ହେଇଯାଉଛି। ମୁଁ ଜଣେ ମା, ମୋର ପାଇଁ ବି ଜଣେ ମା ଅଛନ୍ତି। ଏ ବାକ୍ୟ ଶୁଣିବା ଆପଣମାନଙ୍କୁ ବି ପ୍ରଭୁ ମା ମାନେ ଦେଇଛନ୍ତି। ସେଥିପାଇଁ ଆମେ ପ୍ରଭୁ ଦେଇଥିବା ମା ମାନଙ୍କର ପାଇଁ ଆମେ ଧନ୍ୟବାଦ ଦେବା। ଆହୁରି ସେ ମା ମାନଙ୍କୁ ଆମେ ସମ୍ମାନ ଦେବା, ସେମାନଙ୍କୁ ଆମେ ସମ୍ଭ୍ରମ କରିବା, ପ୍ରଭୁଙ୍କର ଇଚ୍ଛା ସଫଳ କରିବା, ଆହୁରି ପ୍ରଭୁଙ୍କ ଦ୍ୱାରା ଆମେ ଆଶୀର୍ବାଦ ପାଇବା। ଏହି ମା ଦିବସରେ, ମାତୃ ଦିବସରେ ଆମେ ଅଳ୍ପ ଟିକେ ପ୍ରଭୁ କ'ଣ ଆମମାନଙ୍କର ପାଇଁ ବାକ୍ୟ ଦେଇଛନ୍ତି, ସେ ବିଷୟ ନେଇକରି ଆମେ ଧ୍ୟାନ କରିବା। ଯାତ୍ରା ପୁସ୍ତକ 20 ପର୍ବ ତାରେ 22 ପଦରେ ଲେଖା ହେଇଛି, ତୁମ୍ଭେ ଆପଣା ପିତା ଓ ଆପଣା ମାତାଙ୍କୁ ସମ୍ଭ୍ରମ କର, ତହିଁରେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର ତୁମକୁ ଯେଉଁ ଦେଶ ଦେବେ, ସେହି ଦେଶରେ ତୁମର ଦୀର୍ଘ ପରମାୟୁ ଦେବେ। ତୁମ୍ଭେ ଆପଣା ମାତା ପିତାଙ୍କୁ ସମ୍ଭ୍ରମ କର ବୋଲି ଲେଖା ହେଇଛି। ଆମେ ନିଜ ମା ବାପାମାନଙ୍କୁ ସମ୍ଭ୍ରମ କରିବାର ଆବଶ୍ୟକ ଅଟେ। ଆଜି ଆମେ ରାସ୍ତାରେ ଯିବା ବେଳେ ଦେଖିଲେ କେତେ ମା ମାନେ ଭିକ ମାଗିକି ବୁଲୁଛନ୍ତି, କେତେ ମା ମାନେ ଓଲ୍ଡ ଏଜ୍ ହୋମ୍ରେ ଅଛନ୍ତି, ନିଜ ଘରେ ପିଲାମାନଙ୍କର ଦ୍ୱାରା ପରିତ୍ୟାଗ ପାଇଥିବା ମା ମାନେ କେତେ ଜଣ ଅଛନ୍ତି, ସେମାନଙ୍କୁ ବି ଆମେ ଆଜି ସ୍ମରଣ କରିବାର ଅଛି। ଏ ପ୍ରକାର ଥିବା ମା ମାନଙ୍କର ପାଇଁ ଆମେ ପ୍ରାର୍ଥନା କରିବାର ଆବଶ୍ୟକ ଅଛି। ମା ମାନଙ୍କୁ ଆମେ ସମ୍ଭ୍ରମ କରିବାର ଆବଶ୍ୟକ ଅଛି। ପ୍ରଭୁଙ୍କର ଆଜ୍ଞା ସେ ମା ମାନଙ୍କୁ, ମାତା ପିତା ମାନଙ୍କୁ ସମ୍ଭ୍ରମ କର ବୋଲିକରି ପ୍ରଭୁ ଆମମାନଙ୍କୁ ଆଜ୍ଞା ଦେଇଛନ୍ତି। ସେ ଆଜ୍ଞାକୁ ଆମେ ମାନିବାକୁ ପଡ଼ିବ। ବାଇବଲରେ କେତେ ମା ମାନଙ୍କର ବିଷୟ ନେଇକି ଆଜି ଆମେ ଧ୍ୟାନ କରିବା। ମାଥିଉ ଲିଖିତ ସୁସମାଚାର 20 ପର୍ବରେ 20 ଆରି 21 ପଦ ପଢ଼ିବା। ମାଥିଉ ଲିଖିତ ସୁସମାଚାର 20 ପର୍ବରେ 20 ଆରି 21 ପଦ ପଢ଼ିବି। ସେତେବେଳେ ଜବଦୀଙ୍କ ସ୍ତ୍ରୀ ଆପଣା ପୁତ୍ରମାନଙ୍କୁ ସାଙ୍ଗେ ନେଇ ତାହାଙ୍କ ଛାମୁକୁ ଆସି ପ୍ରଣାମ କରି ତାହାଙ୍କଠାରୁ କିଛି ମାଗିଲେ। ସେଥିରେ ସେ ତାହାଙ୍କୁ ପଚାରିଲେ, ତୁମ୍ଭେ କ'ଣ ଇଚ୍ଛା କରିଅଛ? ସେ ତାହାଙ୍କୁ କହିଲେ, ଆପଣଙ୍କ ରାଜ୍ୟରେ ଯେପରି ମୋହର ଏହି ଦୁଇ ପୁତ୍ରଙ୍କ ମଧ୍ୟରୁ ଜଣେ ଆପଣଙ୍କ ଦକ୍ଷିଣ ପାର୍ଶ୍ୱରେ ଆଉ ଅନ୍ୟ ଜଣେ ବାମ ପାର୍ଶ୍ୱରେ ବସନ୍ତି, ଏହା ଆଜ୍ଞା କରନ୍ତୁ। ଯାକବ ଆରି ଯୋହନଙ୍କର ମା ସେ ଜବଦୀର ସ୍ତ୍ରୀ ଯୀଶୁଙ୍କ ନିକଟକୁ ଆସି କିଛି ମାଗିଥିଲା। ସେ କ'ଣ ମାଗିବାକୁ ଆସିଲା, ତଳେ ଆମେ ଦେଖିଲେ ଜାଣିପାରୁଛି। ତୁମେ ଆପଣା ରାଜ୍ୟରେ ଆସିବା ବେଳେ ମୋର ପୁତ୍ରମାନେ ଜଣେ ତୁମର ଦକ୍ଷିଣ ପାର୍ଶ୍ୱରେ ଆଉ ଜଣେ ତୁମର ବାମ ପାର୍ଶ୍ୱରେ ବସନ୍ତି, ଏହା ଆଜ୍ଞା ଦିଅ ବୋଲି କହିଥିଲା। କେତେ ଭଲ ମା! ପ୍ରଭୁ ପଚାରିଛନ୍ତି, ଯୀଶୁ ପଚାରିଛନ୍ତି, ତୁମେ କ'ଣ ଇଚ୍ଛା କରିଅଛ? ପ୍ରଭୁ ଆମକୁ ପଚାରିଲେ ଆମେ କ'ଣ କରିବୁ? ମୋର ପାଇଁ ଗୋଟେ ଜାଗା ଦିଅ, ନହେଲେ ମୋର ପିଲାମାନଙ୍କର ଭବିଷ୍ୟତ ଭଲ ହେଉ, ତାର ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ମିଳୁ, ସେ ଭଲ ଦରମା ପାଅ, ସେହି ପ୍ରକାର ତୁମେ ଆଶୀର୍ବାଦ କର, ତାର ଭବିଷ୍ୟତକୁ ଆଶୀର୍ବାଦ କର ବୋଲିକରି ଆମେ ମାଗିବୁ। ନହେଲେ ଅସୁସ୍ଥରେ ଅଛି, ତାକୁ ଭଲ ସୁସ୍ଥତା ଦିଅ ବୋଲିକରି ଆମେ ମାଗିବୁ। ମାତ୍ର ଯାକବ ଯୋହନଙ୍କର ମା ସେ ଗୋଟେ ଭିନ୍ନ ପ୍ରକାର ପ୍ରଭୁକୁ ମାଗିଲା, ମାଗିବା ପାଇଁ ସେ ଆସିଥିଲା। ଦେଖନ୍ତୁ, ତୁମରି ରାଜ୍ୟରେ ଆସିବା ବେଳେ ମୋର ପୁତ୍ରମାନେ ଆପଣା ରାଜ୍ୟରେ ଯେପରି ମୋହର ଏହି ଦୁଇ ପୁତ୍ରଙ୍କ ମଧ୍ୟରୁ ଜଣେ ଆପଣଙ୍କ ଦକ୍ଷିଣ ପାର୍ଶ୍ୱରେ, ଅନ୍ୟ ଜଣେ ବାମ ପାର୍ଶ୍ୱରେ ବସନ୍ତି, ଏହା ଆଜ୍ଞା କରନ୍ତୁ। କେତେ ଭଲ ବିଷୟ ମାଗିଲା ସେ। ଯାକବ ଯୋହନଙ୍କର ମା ଭଲରେ ଜାଣିଥିଲେ, ପିଲାମାନେ ଯୀଶୁଙ୍କ ପାଖରେ ଥିଲେ ସବୁ କି ସବୁ ପ୍ରଭୁ ଜଗାଇବେ, କୌଣସି ଅଭାବ ହେବାକୁ ଦେବେ ନାହିଁ ବୋଲିକରି ସେ ଜାଣିଥିଲା। ସେଥିପାଇଁ ସେ ମାଗିଛି, ତୁମ ପାଖରେ ରହିବା ପାଇଁ ତୁମେ ସାହାଯ୍ୟ କର, ତୁମକୁ ଛାଡ଼ିକରି ଏମାନେ କୁଆଡ଼େ ଯାଆନ୍ତୁ ନାହିଁ। ଯୀଶୁ ତୁମର ନିକଟରେ ହିଁ ସବୁବେଳେ, ଏ ଜଗତରେ ବି ତୁମର ପାଖରେ ରୁହନ୍ତୁ, ତୁମରି ରାଜ୍ୟରେ ଆସିବା ବେଳେ ବି ତୁମର ଦକ୍ଷିଣ ପାଖରେ ଆରି ବାମ ପାଖରେ ଜଣେ ଜଣେ ବସନ୍ତୁ। ଏହି ପ୍ରକାର ସେ ଇଚ୍ଛା କରି ଯୀଶୁଙ୍କ ନିକଟରେ ଆସିକରି ସେ ମାଗିଲା। ଆମେ ହେଲେ କ'ଣ କରିବୁ? ଆମର ମନ ଇଚ୍ଛାରେ ଆମର ଇଚ୍ଛାକୁ ପ୍ରକାଶିତ କରିଦେବୁ। ମୋର ପ୍ରିୟମାନେ, ଆମେ ଆମର ମନ ଇଚ୍ଛାରେ ପ୍ରଭୁଙ୍କ ପାଖରେ ମାଗିବାର ନାହିଁ। ଆମମାନଙ୍କର ପିଲାମାନଙ୍କର ପାଇଁ ଯୀଶୁ ଦରକାର। ଯୀଶୁଙ୍କ ବିନା ସେମାନେ ଆଶୀର୍ବାଦ ପାଇପାରିବେ ନାହିଁ। ସେମାନେ କେମିତି ଯୀଶୁଙ୍କ ପାଖରେ ରହିବେ, ସବୁବେଳେ ଯୀଶୁଙ୍କ ଠାରେ ରହିବେ, ପବିତ୍ର ଆତ୍ମାକୁ ସେମାନେ କେମିତି ପାଇବେ, କେମିତି ଯୀଶୁଙ୍କର ହୃଦୟକୁ ସେମାନେ ଆନନ୍ଦିତ କରିବେ, ସେହି ବିଷୟରେ ପ୍ରତ୍ୟେକ ମା ମାନେ ଚିନ୍ତା କରିବାର ଆବଶ୍ୟକ। ସେ ଯିବଦୟଙ୍କର ମା, ସେ ଯିବଦୟଙ୍କର ସ୍ତ୍ରୀ, ଯାକବ ଯୋହନଙ୍କର ମା ଭଲରେ ଜାଣିଥିଲା, ଯୀଶୁଙ୍କ ପାଖରେ ରହିଲେ କୌଣସି ଅଭାବ ହେବ ନାହିଁ। ଆମେ ବି ଏହା ଜାଣିବାକୁ ଆବଶ୍ୟକ ଅଛି। ଆମମାନଙ୍କର ପିଲାମାନଙ୍କୁ ଆମେମାନେ ଶିକ୍ଷା ଦେବାର ଅଛି। ପ୍ରତ୍ୟେକ ଦିନ ସେମାନେ ପ୍ରାର୍ଥନା କରିବାର ଅଛି, ପ୍ରଭୁଙ୍କର ବାକ୍ୟ ସେମାନେ ପଢ଼ିବାର ଅଛି, ଆହୁରି ସେମାନେ ବାକ୍ୟ ଅନୁସାରେ ସେମାନଙ୍କର ଜୀବନ ହେବାର ଅଛି। ପ୍ରତ୍ୟେକ ବିଷୟରେ ପ୍ରଭୁଙ୍କର ବାକ୍ୟକୁ ସେମାନେ ସ୍ମରଣ କରିବାର ଅଛି। ପ୍ରଭୁଙ୍କର ଭୟରେ ଆମମାନଙ୍କର ପିଲାମାନେ ଆଗକୁ ହେବାର ଅଛି। ଏହା ଆପଣମାନଙ୍କର ଇଚ୍ଛା ହେବାର ଅଛି। ସେମିତି ଆମର ପିଲାମାନେ ହେଲେ ସେମାନେ କେବେ ବି ଅଭାବରେ ରହିବେ ନାହିଁ। ସବୁ ପ୍ରକାର ଆଶୀର୍ବାଦ ତାଙ୍କର ପଶ୍ଚଗାମୀ ହେବ, ତାଙ୍କର ପଛରେ ସବୁ ଆଶୀର୍ବାଦ ଆସିବ। କୌଣସି ବିଷୟରେ ସେମାନେ ଅଭାବରେ ରହିବେ ନାହିଁ। ସେଥିପାଇଁ ମୋର ପ୍ରିୟ ମା ମାନେ, ଆପଣମାନେ ଏହି ପ୍ରକାର ସେ ଯାକବ ଯୋହନଙ୍କର ମା ପରି ଆପଣମାନେ ଇଚ୍ଛା କରନ୍ତୁ। ଆହୁରି ଆପଣମାନଙ୍କର ନିଜର ଜୀବନ ଦେଖିକରି ପିଲାମାନେ ଆଗକୁ ହେବାର ଅଛି। ଆମେ ଦ୍ୱିତୀୟ ତୀମଥେୟ ପ୍ରଥମ ପର୍ବ ତାରେ 5 ପଦ ପଢ଼ିବି। କାରଣ ଯେଉଁ ନିଷ୍କପଟ ବିଶ୍ୱାସ ତୁମର ଜେଜେମା ଲଇ ଓ ତୁମର ମା ୟୁନିକିଙ୍କଠାରେ ଥିଲା, ପୁଣି ତୁମଠାରେ ମଧ୍ୟ ଅଛି ବୋଲି ମୋହର ଦୃଢ଼ ବିଶ୍ୱାସ। ତୁମର ସେହି ନିଷ୍କପଟ ବିଶ୍ୱାସ ବିଷୟରେ ମୁଁ ଖବର ପାଇଅଛି। ପ୍ରେରିତ ପାଉଲ ତୀମଥେୟଙ୍କୁ କହୁଛନ୍ତି, ତୁମର ଜେଜେମାର ହୃଦୟରେ ଥିଲା ବିଶ୍ୱାସ ତୁମର ମା ଭିତରେ ଆସିଲା, ତୁମର ମା ପାଖରେ ଥିଲା ବିଶ୍ୱାସ ଏବେ ତୁମର ପାଖରେ ବି ଆସିଲା। ଏହା ମୁଁ ଜାଣିଛି ବୋଲି ପ୍ରେରିତ ପାଉଲ ତୀମଥେୟକୁ କହୁଛନ୍ତି। ମୋର ପ୍ରିୟମାନେ, ଆପଣମାନେ ମା ମାନେ ଗୋଟେ ବୃଦ୍ଧା ଲୋକ ବି ହେଇପାରେ, ମୋର ପରି ଲୋକ ବି ହେଇପାରେ, ନହେଲେ କମ୍ ବୟସର ଗୋଟେ 20 ବୟସର ବି ଝିଅମାନେ ମା ହେଇଯାଉଛନ୍ତି, ସେ ପ୍ରକାର ବି ହେଇପାରେ। ମାତ୍ର ଆମମାନଙ୍କ ଠାରୁ ଆମର ପିଲାମାନେ କିଛି ବିଷୟ ଶିଖିବାର ଅଛି। ଆମମାନଙ୍କର ହୃଦୟରେ ଥିବା ଭଲ ଉତ୍ତମ ଗୁଣ ସ୍ୱଭାବ ଆମର ପିଲାମାନଙ୍କ ପାଖରେ ସେଟା ଯିବାର ଅଛି। ସେହି ପ୍ରକାର ତୀମଥେୟଙ୍କର ଜେଜେମା ଭିତରେ ଥିଲା ସେହି ବିଶ୍ୱାସ ତାଙ୍କର ମା ନିକଟରେ ଆସିଲା, ତାଙ୍କର ମା ଭିତରେ ଥିଲା ବିଶ୍ୱାସ ତୀମଥେୟଙ୍କ ପ୍ରତି ଆସିଲା। ସେ ଆମର ହୃଦୟରେ ବିଶ୍ୱାସ, ପ୍ରଭୁଙ୍କର ବିଷୟରେ ବିଶ୍ୱାସ ଆସିବାର ଅଛି। ଆମେ ଗୋଟେ ଆଦର୍ଶ ହେବାର ଅଛି ପିଲାମାନଙ୍କର ପାଇଁ। ତୀମଥିରେ ମା ଜେଜେମା ମାନେ ତୀମଥି ପାଇଁ ସେ ଗୋଟେ ଆଦର୍ଶ ହେଇଥିଲେ। ସେହି ପ୍ରକାର ଆମମାନଙ୍କର ପିଲାମାନଙ୍କର ପାଇଁ ଆମେ ଆଦର୍ଶ ହେବାର ଅଛି। ଆମେମାନଙ୍କୁ ଦେଖିକରି ପିଲାମାନେ ଭଲ ବାଟରେ ଆସିବାର ଅଛି ବିଶ୍ୱାସରେ। ଆମମାନଙ୍କୁ ଦେଖିକରି ପିଲାମାନେ ପ୍ରାର୍ଥନା କରିବାର ଅଛି। ଆମେମାନଙ୍କୁ ଦେଖିକରି ପିଲାମାନେ ବାକ୍ୟ ପଢ଼ିବାର ଅଛି। ଆମେମାନଙ୍କୁ ଦେଖିକରି ପିଲାମାନେ ପବିତ୍ର ଜୀବନ କଟିବାର ଅଛି। ଆମେ ପିଲାମାନଙ୍କର ସାମ୍ନାରେ ଗୋଟେ ଆଦର୍ଶ ରୂପେ ହେବାର ଅଛି। ଆଜିକାଲି ଆମେ ଦେଖିଲେ କେତେ ମା ମାନେ କେତେ ଖରାପ ହେଇଯାଉଛନ୍ତି କହିବାକୁ ନାହିଁ। ବ୍ୟଭିଚାର ପାପରେ, ଦରିଦ୍ର, ମୋର ପଇସା ନାହିଁ, ମୁଁ କ'ଣ କରିବି, ଏ ପ୍ରକାର କାମ କରିବାକୁ ବାଧ୍ୟ ହେଇଯାଉଛି ବୋଲି କହୁଛନ୍ତି। ଚୋର କରୁଛନ୍ତି କେତେ ମା ମାନେ। କେତେ ମା ମାନେ ଅନ୍ୟ ଲୋକ ପାଖରେ ଖରାପ ସମ୍ପର୍କ ରଖୁଛନ୍ତି। ଏହା ଦେଖିଲେ ଆମର ବଂଶ ବି ସେହି ପ୍ରକାର ଖରାପ ହେଇକରି ହିଁ ଯିବ। ମୁଁ ଜଣେ ମାକୁ ଜାଣିଛି, ସେ ଭଲ ଥିଲା ବେଳେ, ସେ ୟଙ୍ଗ ଏଜ୍ରେ ଥିଲାବେଳେ ସେ ଅନ୍ୟ ଲୋକ ପାଖରେ ତାର ସମ୍ପର୍କ ପଡ଼ିଲା। ନିଜ ସ୍ୱାମୀ ଥାଉ ଥାଉ ସେ ଅନ୍ୟ ଲୋକ ତାଙ୍କର ଘରେ ଭିତରେ ଆସିବ, ସେଠି ରହିବ, ସବୁ ଖାଇବ, ସବୁ କରିବ, ଯିବ। ତାଙ୍କର ଦୁଇଟି ଝିଅମାନେ ଥିଲେ। ସେ କମ୍ ବୟସରେ ଥିଲାବେଳେ ତାଙ୍କର ବାପା ତାଙ୍କୁ କିଛି କଣ୍ଡିସନ୍ କଲେ ନାହିଁ। ସେ ମା ବି ତାଙ୍କର ଜୀବନ ଭଲ ହେବାର ଅଛି, ପବିତ୍ର ହେବାର ଅଛି, ଆମର ପାଇଁ ଦୁଇଟା ଝିଅମାନେ ଅଛନ୍ତି ବୋଲିକରି ସେ ଭାବିନଥିଲା। ସେ ମନ ଇଚ୍ଛା ଜୀବନ କାଟିଥିଲା ତାଙ୍କର। ତାପରେ ତାଙ୍କର ଝିଅମାନେ, ଦୁଇଟା କନ୍ୟାମାନେ ବଡ଼ ହେଇକରି ଆସିଲେ। ତାଙ୍କେ ବି ପୁରା ବୟଫ୍ରେଣ୍ଡ ରଖିବା ପାଇଁ ଆରମ୍ଭ କଲେ। କାହାକୁ ଦେଖିଲେ ବି ମୋର ଫ୍ରେଣ୍ଡ ପରି କହିବାକୁ ଆରମ୍ଭ କଲେ। ଅନ୍ୟ ପିଲାମାନଙ୍କର ସହିତ ଖରାପ ବ୍ୟବହାର କଲେ। ଆହୁରି ବଡ଼ ହେଇଗଲେ, ତାଙ୍କୁ ବିବାହ କରିଦେଲେ। ବିବାହ କଲା ପରେ ବି ମା ତ ଏମିତି ଅଛି ଆମର, ଆମେ କେମିତି ହେବୁ, ଆମେ ବି ସେମିତି ଗୋଟେ ରାସ୍ତାରେ ହିଁ ଯାଇପାରିବୁ ବୋଲିକରି କହିକି ନିଜ ସ୍ୱାମୀ ଥାଉ ଥାଉ ଅନ୍ୟ ଲୋକମାନଙ୍କ ସହିତ ସେମାନେ ଫ୍ରେଣ୍ଡସିପ୍ ରଖିଲା ପରି ରଖିଥିଲେ। ତାପରେ ତାଙ୍କର ଜୀବନ ପୁରା ଖରାପ ହେଇଯାଇଥିଲା। ଲାଷ୍ଟରେ ସେ ମା ଦ୍ୱାରା ତାଙ୍କର ଦୁଇଟା ଝିଅମାନେ ବି ଖରାପ ହେଇଗଲେ। ତାଙ୍କର ବଡ଼ ଝିଅ ଆତ୍ମହତ୍ୟା କରି ମରିଗଲେ। ଏ ବାକ୍ୟ ଶୁଣିବା ମା ମାନେ ଆଜି ଜାଗ୍ରତ ହୁଅନ୍ତୁ। ଆପଣମାନଙ୍କର ପିଲାମାନଙ୍କର ପାଇଁ ଆପଣମାନେ ଆଦର୍ଶ ରୂପେ ହେବାର ଅଛି। ଆମେମାନଙ୍କୁ ଦେଖିକରି ପିଲାମାନେ ସାକ୍ଷ୍ୟ ପବିତ୍ର ଜୀବନ କଟିବାର ଅଛି। ଆମେମାନଙ୍କୁ ଦେଖିକରି ସେମାନେ ପ୍ରାର୍ଥନା କରିବା ବ୍ୟକ୍ତି ହେବାର ଅଛି। ଆମେମାନଙ୍କୁ ଦେଖିକରି ସେମାନେ ପ୍ରଭୁଙ୍କଠାରେ ବିଶ୍ୱାସରେ, ପବିତ୍ର ଜୀବନରେ, ପ୍ରଭୁଙ୍କର ଭୟରେ ଦିନକୁ ଦିନ ଆଗକୁ ହେବାର ଅଛି। ସେ ତିମୋଥେଇର ଜେଜେମା ପରି, ସେ ତାଙ୍କର ମା ପରି ଆମେ ହେବାର ଅଛି। ସେ ଯାକବ ଯୋହନର ମା ପରି ଆମେ ହେବାର ଅଛି। ଆମର ପିଲାମାନେ ସବୁବେଳେ ପ୍ରଭୁଙ୍କ ପାଖରେ ଲାଗି ରହିବା ପାଇଁ ଆମେ ଇଚ୍ଛା କରିବାର ଅଛି। ଆମର ବିଶ୍ୱାସ ପିଲାମାନଙ୍କ ପାଖରେ ବି ଯିବାର ଅଛି। ସେହି ପ୍ରକାର ଆମର ଜୀବନ ଥିଲେ, ମା ମାନଙ୍କର ଜୀବନ ଥିଲେ ପିଲାମାନେ ନିଶ୍ଚୟ ଆଶୀର୍ବାଦ ପାଇବେ। ଆହୁରି ଆମେ ପଢ଼ିଲେ, ଏ ପ୍ରକାର ମା ଆମେ ହେବା ପାଇଁ ଆମେ ଚେଷ୍ଟା କରିବା, ଆମେ ଇଚ୍ଛା କରିବା। ଯଦି ଏ ପ୍ରକାର ନଥିବୁ, ଏ ବାକ୍ୟ ଶୁଣିବା ଏହି ସମୟରେ ଆପଣମାନେ ପ୍ରାର୍ଥନା କରନ୍ତୁ, ନିଜ ଜୀବନକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରନ୍ତୁ। ଭଲ ହେବା ପାଇଁ ପ୍ରଭୁ ସାହାଯ୍ୟ କରିବେ। ଆଉ ଜଣେ ମାଙ୍କର ବିଷୟରେ ଆମେ ବାଇବଲରେ ପଢ଼ିପାରିବା। ମାଥ୍ୟୁ ଲିଖିତ ସୁସମାଚାର 20 ପର୍ବ ତାର 20 ପଦ ପଢ଼ିବା। ସରି, ମାର୍କ ଲିଖିତ ସୁସମାଚାର, ମାର୍କ ଲିଖିତ ସୁସମାଚାର 6 ପର୍ବରେ 17, 17 ପଦ ପଢ଼ିବା। ଯେଣୁ ହେରୋଦ ଆପଣା ଭାଇ, 17 ଠାରୁ 28 ଯାଏ ଆମେ ପଢ଼ିଲେ, ଆଉ ଜଣେ ମାଙ୍କ ବିଷୟରେ ଆମେ ବାଇବଲରୁ ଧ୍ୟାନ କରିବା। ମାର୍କ ଲିଖିତ ସୁସମାଚାର 6 ପର୍ବ ତାରେ 26, 24 ପଢ଼ିବା। ତହିଁରେ ସେ ବାହାରି ଯାଇ ଆପଣା ମାତାଙ୍କୁ ପଚାରିଲା, ମୁଁ କ'ଣ ମାଗିବି? ସେ କହିଲେ, ବାପ୍ତିଜକ ଯୋହନର ମସ୍ତକ। ସେହି କ୍ଷଣି ସେ ରାଜାଙ୍କ ନିକଟକୁ ଶୀଘ୍ର ଆସି ଏହା କହି ମାଗିଲା, ମୋହର ଇଚ୍ଛା ଯେ ଆପଣ ବାପ୍ତିଜକ ବାପ୍ତିଜକ ଯୋହନର ମସ୍ତକ ଗୋଟିଏ ଥାଳରେ ମୋତେ ଏହି କ୍ଷଣି ଦିଅନ୍ତୁ। ହେରୋଦିଆ ତାଙ୍କର ଝିଅକୁ କେମିତି ଶିକ୍ଷା ଦେଇଛନ୍ତି ଦେଖନ୍ତୁ। ହେରୋଦ ରାଜା ତାଙ୍କର ଭାଇ ଫିଲିପଙ୍କର ସ୍ତ୍ରୀ ହେରୋଦିଆକୁ ରଖିଥିବା ଦ୍ୱାରା ବାପ୍ତିଯୁକ୍ତ ଯୋହନ ତାଙ୍କୁ ୱାର୍ଣ୍ଣିଂ ଦେଇଥିଲେ। ସେଥିପାଇଁ ତାକୁ ସେ କାରାଗାରରେ ରଖିଥିଲେ। ସେ ହେରୋଦିଆ ବି ସେ ଚାନ୍ସ ସୁଯୋଗ ଦେଖିଥିଲା, କେବେ ଚାନ୍ସ ଆସିବ ତାକୁ ବଧ କରିବା ବୋଲିକରି ଦେଖିଥିଲା। ଗୋଟେ ଦିନ ହେରୋଦ ସମସ୍ତେ ତାଙ୍କର ପ୍ରଧାନ ସେନାପତି ମାନେ, ସମସ୍ତେ ମୁଖ୍ୟ ଲୋକମାନଙ୍କୁ ଡାକିକରି ସେ ଭୋଜ ଗୋଟେ ରେଡ଼ି ପ୍ରସ୍ତୁତ କରିଥିଲା। ସେତେବେଳେ ହେରୋଦିଆଙ୍କର ଝିଅ ଆସିକରି ନାଚିକରି ହେରୋଦଙ୍କୁ ମନକୁ ଖୁସି କରାଇଥିଲା। ସେତେବେଳେ ସେ ହେରୋଦ ପଚାରିଥିଲେ, ତୁମର ପାଇଁ କ'ଣ ଇଚ୍ଛା? ମୋର ରାଜ୍ୟରେ ଅଧା ମାଗିଲେ ବି ମୁଁ ତୁମକୁ ଦେବି। ଏ ପ୍ରକାର କହିବାରୁ ସେ ଝିଅ ତାଙ୍କର ମା ପାଖରେ ଯାଇକରି କ'ଣ ମାଗିବି ବୋଲି ପଚାରିଲେ। ପଚାରିଲା ବେଳେ ସେ କହିଲା, ଯୋହନଙ୍କର ମସ୍ତକ। ଦେଖନ୍ତୁ, ନିଜ ଝିଅକୁ ସେ କେମିତି ଭଲ ଶିକ୍ଷା ଦେଇଛନ୍ତି ଦେଖନ୍ତୁ। ସେ ଯୋହନ ପ୍ରଭୁଙ୍କର ଭବିଷ୍ୟବକ୍ତା, ସେ ପବିତ୍ର ଲୋକ। ତାଙ୍କର କଥା ଦ୍ୱାରା ବହୁତ ଲୋକ ଆଶୀର୍ବାଦ ପାଇଥିଲେ। ସେ ଈଶ୍ୱରଙ୍କର ପାଇଁ ବହୁତ କାମ କରିଥିଲେ। ସେହି ପ୍ରକାର ଉତ୍ତମ ଲୋକର ମସ୍ତକକୁ ମାଗିବା ପାଇଁ ସେ ଶିକ୍ଷା ଦେଲା। ମୋର ପ୍ରିୟମାନେ, ଆମେମାନେ ଆମର ପିଲାମାନଙ୍କୁ, ଆମର ପୁଅ ଝିଅମାନଙ୍କୁ ଖରାପ ବିଷୟ ଗୁଡ଼ା ଶିକ୍ଷା ଦେବାର ନାହିଁ। କ୍ରୋଧର କଥା, ଶତ୍ରୁତା କରାଇବା କଥା ମାନେ ଆମେ ପିଲାମାନଙ୍କୁ ଆମେ ଶିକ୍ଷା ଦେବାର ନାହିଁ। ସେ ହେରୋଦିଆ ପରି ଆମେ କେବେ ବି ହେବାର ନାହିଁ। ଏହି ମାତୃ ଦିବସରେ ଆମେ ଭଲ ମା ହେଇକରି ରହିବାର ଆବଶ୍ୟକ। ସେହି ପ୍ରକାର ଥିଲେ ଆମେ ଯାକବ ଯୋହନଙ୍କର ମା ପରି, ତିମୋଥିର ମା ପରି ଆମେ ରହିଲେ ଆମେ ନିଶ୍ଚୟ ଆଶୀର୍ବାଦ ପାଇବୁ। ଆମର ପିଲାମାନେ ବି ଆଶୀର୍ବାଦ ପାଇବେ। ଏହି ମା ଦିବସରେ ପିଲାମାନଙ୍କର ପାଇଁ ବି କେତେ ବିଷୟ ଅଛି। ଯାତ୍ରା ପୁସ୍ତକ 20:12ରେ ଲେଖା ହେଇଛି, ଆପଣା ପିତା ଓ ଆପଣା ମାତାକୁ ସମ୍ଭ୍ରମ କର। ଆପଣା ପିତା ମାତାକୁ ସମ୍ଭ୍ରମ କଲେ ଏ ଜଗତରେ ଆମେ ଦୀର୍ଘାୟୁ ହେଇକି ରହିବୁ। ମା ବାପାକୁ ଆମେ ସମ୍ମାନ ଦେବାର ଅଛି, ରେସପେକ୍ଟ ଦେବାର ଅଛି, ସେମାନଙ୍କର ଆବଶ୍ୟକ କ'ଣ ସେଇଟା ଦେବାର ଅଛି। ମା ହେଲେ ଆମର ପରି ଥିବା ଲୋକ ମାତ୍ର ମା ନାହିଁ, ବଡ଼ ବୃଦ୍ଧା ହେଇକରି ଥିବେ ସେମାନେ ବି ମା। ଆମର ଶାଶୁ ମା ବି ମା, ଆମର ଆତ୍ମିକ ମା ମାନେ ବି ଆମର ମା। ସେମାନଙ୍କୁ ଆମେ କେବେ ବି ପରିତ୍ୟାଗ କରିବାର ନାହିଁ। ସେମାନଙ୍କୁ ସମ୍ଭ୍ରମ ଦେବାର ଆବଶ୍ୟକ। କେତେ ଜାଗାରେ ମା, ବୁଢ଼ୀ ମା ମାନଙ୍କୁ ପଚାରିଲେ କହିବେ, ମୋର ପିଲା ପାଖରେ ମୁଁ କିଛି ମାଗି ନାହିଁ, ଗୋଟେ 5 ମିନିଟ୍ ମୋ ପାଖରେ କଥା ହେଲେ ମୋ ହୃଦୟ କେତେ ଖୁସି ହେଇଥାନ୍ତା। ଏମାନେ ମୋର ପାଖରେ କଥା ହେଉନାହାନ୍ତି, କିଏ ମୋର ମୁହଁକୁ ଦେଖୁନାହାନ୍ତି। ବଡ଼ ଲୋକ କେବେ ବେଶୀ ଖାଇବା ପାଇଁ ଇଚ୍ଛା କରିବେ ନାହିଁ। ତାଙ୍କର ଇଚ୍ଛା ସବୁ ତାଙ୍କର ନାତି ନାତୁଣୀ ମାନେ ଆସିକରି, ତାଙ୍କର ପିଲାମାନେ ଆସିକରି ତାଙ୍କ ପାଖରେ କଥା ହେବାର ଅଛି। କଥା ହେଲେ ସେମାନେ ବହୁତ ଖୁସି ହେବେ। ସେମାନଙ୍କର ମନ ଆନନ୍ଦ ହେଲେ ଆମେମାନେ ବି ଆଶୀର୍ବାଦ ପାଇବୁ, ଆମମାନଙ୍କର ସନ୍ତାନମାନେ ବି ଆଶୀର୍ବାଦ ପାଇବେ। ଯଦି ସେମାନଙ୍କୁ ଆମେ ଦୁଃଖ ଦେବା, ଆମେ ଲମ୍ବା ବହୁତ ଦିନ ଏ ଜଗତରେ ବଞ୍ଚି ହେବ ନାହିଁ। ସେମାନଙ୍କୁ ଆମେ ସମ୍ଭ୍ରମ କଲେ ହିଁ ଆମେ ଦୀର୍ଘାୟୁ ପାଇପାରିବୁ, ନହେଲେ ଆମର ଜୀବନ ଅଧାରେ କ୍ଲୋଜ୍ ହେଇଯିବ। ସେଥିପାଇଁ ଏ ବାକ୍ୟ ଶୁଣିବା ଆପଣମାନେ ମା ବାପାମାନଙ୍କୁ ସମ୍ଭ୍ରମ ଦିଅନ୍ତୁ, ସମ୍ମାନ ଦିଅନ୍ତୁ। ଯିଶାଇୟ ଭାବବାଣୀ ପୁସ୍ତକ 45:10ରେ ଲେଖା ହେଇଛି, ବାପାକୁ ଦେଖିକରି କାହିଁକି ମୋତେ ଜନ୍ମ କରାଇଲ, ମାକୁ ଦେଖିକରି କାହିଁକି ମୋତେ ଜନ୍ମ କରାଇଲ, କାହିଁକି ମୋତେ ପ୍ରସବ କଲ ବୋଲିକରି କିଏ କହିବେ, ତାର ପ୍ରତି ହାୟ ପରି ଲେଖା ହେଇଛି। ଆଜିକାଲି ଆମେ ପରିବାରରେ ଦେଖିଲେ ମା ବାପାକୁ ଦେଖିକରି ପୁଅ ଝିଅମାନେ କହୁଛନ୍ତି, ମୋର ପାଇଁ ଗୋଟେ ଘର ଗୋଟେ ରଖିବା ପାଇଁ ତମକୁ କିଛି ନାହିଁ, ମୋର ପାଇଁ ତମେ କିଛି ରଖିନାହିଁ, ତାପରେ ଏ ଅବସ୍ଥାରେ ରଖିଛ, ତମେ କାହିଁକି ମୋତେ ଜନ୍ମ କରୁଛ? ମୋତେ ଜନ୍ମ କଲେ କ'ଣ ହେଲେ ରଖିବାର ଅଛି ବୋଲିକରି ମା ବାପା ପାଖରେ ଲଢ଼ୁଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ଦେଖିଲେ ସେମାନେ ମାଗିବେ ମା ବାପାକୁ, ସାଇକେଲ କିଣିଦିଅ, ଖେଳନା କିଣିଦିଅ, ନହେଲେ ଭଲ ଫୁଡ଼୍ ଆଇଟମ୍ ଖାଇବା ପାଇଁ କିଣିଦିଅ, ଭଲ ଡ୍ରେସ୍ କିଣିଦିଅ। ଯଦି ପଇସା ନଥିବ, କୌଣସି ଅଭାବ ଥିବା ହେତୁ ମା ବାପା ମାନେ ଦେଇପାରିନଥିବେ ହେଲେ ସେମାନେ ସାଙ୍ଗେ ସାଙ୍ଗେ କହିବେ, ଗୋଟେ ସାଇକେଲ କିଣି ଦେଇପାରୁନାହିଁ, ତମେ କାହିଁକି ମୋତେ ଜନ୍ମ କଲ? ମୁଁ ଇଚ୍ଛା କରିବା ପାଠ ପଢ଼ାଇ ପାରିଲ ନାହିଁ, ତମେ କାହିଁକି ମୋତେ ଜନ୍ମ କଲ? ମୁଁ ଇଚ୍ଛା କରିବା ଜିନିଷ ଖାଇବା ପାଇଁ ତମେ ଦେଇପାରୁନାହିଁ, ତମେ କାହିଁକି ମୋତେ ଜନ୍ମ କଲ? ଏହି ପ୍ରକାର ମା ମାନଙ୍କୁ ଦେଖିକରି ସେମାନଙ୍କୁ ଦୁଃଖ ଦେଲା ପରି କଥା କହୁଛନ୍ତି। ଏ ବାକ୍ୟ ଶୁଣିବା ପିଲାମାନେ ଯଦି ମା ବାପା ମାନେ ଶୁଣିବେ, ଏଇଟା ପିଲାମାନଙ୍କୁ ବି ଶୁଣାଇ ଦିଅନ୍ତୁ। ଏହିପରି କଥା ହେବେ, କାହିଁକି ଜନ୍ମ କଲ ବୋଲିକରି ପଚାରିବେ, ମା ମାନଙ୍କୁ ବାପା ମାନଙ୍କୁ ଦୁଃଖ ଦେବେ, ତାଙ୍କୁ ହାୟ ପରି ଲେଖା ହେଇଛି। ଏ ବାକ୍ୟ ଶୁଣିବା ପିଲାମାନେ ଜାଗ୍ରତ ହେବାର ଅଛି। ଆପଣା ମାତା ପିତାକୁ ଆପଣମାନେ ସମ୍ଭ୍ରମ କରିବାର ଅଛି, ସମ୍ମାନ ଦେବାର ଅଛି। ତାହେଲେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆଜି ଛୋଟ ହେଇଥିବେ, ଦିନ ଆସିବେ ଆପଣମାନେ ବି ମା ବାପା ହେବେ। ସେତେବେଳେ ଆପଣମାନଙ୍କ ପ୍ରତି ନିଜ ମା ବାପାକୁ କେମିତି କଲେ ସେମିତି କରାଯିବ। ସେଥିପାଇଁ ନିଜ ମା ବାପାକୁ ଆପଣମାନେ ସମ୍ମାନ ଦିଅନ୍ତୁ, ସମ୍ଭ୍ରମ କରନ୍ତୁ। ଯାକବ ଯୋହନର ମା ପରି ହେଉନ୍ତୁ, ଆହୁରି ତିମୋତିର ମା ଜେଜେମା ପରି ଆମର ପ୍ରଭୁଙ୍କର ଭୟ ବିଷୟରେ ବିଶ୍ୱାସରେ ସେମାନେ ଆଗକୁ ହେବା ପାଇଁ ଶିକ୍ଷା ଦିଅନ୍ତୁ। ହେରୋଦିଆ ପରି ହୁଅନ୍ତୁ ନାହିଁ। ଆହୁରି ପିଲାମାନେ ବି ମା ବାପାକୁ ସବୁବେଳେ ପ୍ରତ୍ୟୁତ୍ତର ଦେବାର ନାହିଁ, ତାଙ୍କୁ ସମ୍ଭ୍ରମ କରିବାର ଅଛି। ତାହେଲେ ଆମେ ଆଶୀର୍ବାଦ ପାଇବୁ, ଏ ପୃଥିବୀରେ ଆମେ ଦୀର୍ଘାୟୁ ହେଇକି ରହିବୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରାର୍ଥନା କରିବା। ପ୍ରଭୁ ଧନ୍ୟବାଦ ରାଜା, ତମେ ଦେଇଥିବା ବାକ୍ୟ ପାଇଁ ଧନ୍ୟବାଦ ଦେଇଛି। ଆପଣା ପିତା ମାତାକୁ ସମ୍ଭ୍ରମ କର ବୋଲି କହିଅଛ ବାପା। ଏହି ମଦର୍ସ ଡେରେ ପ୍ରଭୁ ଆମ୍ଭେମାନେ ହେଉ, ଆମର ପିଲାମାନେ ହେଉ, ଆମର ପରି ଥିବା ପ୍ରତ୍ୟେକ ଲୋକ ନିଜ ମା ବାପାମାନଙ୍କୁ ସମ୍ଭ୍ରମ କରିବା ପାଇଁ ସାହାଯ୍ୟ କର। ଆମ୍ଭେମାନେ ସେ ଯାକବ ଯୋହନର ମା ପରି ହେବା ପାଇଁ ସାହାଯ୍ୟ କର। ଆମେମାନଙ୍କର ପିଲାମାନେ ସବୁବେଳେ ତୁମର ପାଖରେ ଲାଗି ରହିବା ପାଇଁ ଆମେ ଇଚ୍ଛା କରିବାର ଅଛି। ସେ ମା ସେ ପ୍ରକାର ଇଚ୍ଛା କରିବା ହେତୁ ଯାକବ ଯୋହନକୁ ସବୁବେଳେ ତୁମର ସାଙ୍ଗରେ ରଖିଥିଲ। ସେମାନଙ୍କୁ କେଉଁଠି ବି ଭିନ୍ନ କରି ଛାଡ଼ିଲ ନାହିଁ, ଅଲଗା କରି ଛାଡ଼ିଲ ନାହିଁ। ତୁମେ ଆସିବା ବେଳେ ବି ତୁମର ସାଙ୍ଗରେ ରଖିଥିବ। ସେହି ପ୍ରକାର ଆମେ ଇଚ୍ଛା କରିବା ପାଇଁ ସାହାଯ୍ୟ କର। ତିମୋତିର ମା ଜେଜେମା ପରି ହେବା ପାଇଁ ସାହାଯ୍ୟ କର ପ୍ରଭୁ। ଏହି ବାକ୍ୟ ଶୁଣିବା କିଏ ବି ଅସାକ୍ଷ୍ୟରେ ପିଲାମାନଙ୍କର ସାମ୍ନାରେ ଅସାକ୍ଷ୍ୟରେ ଅପବିତ୍ରତାରେ ଜୀବନ କାଟିଥିବେ, ସେମାନଙ୍କ ପ୍ରତି ଦୟା କର। ଆଜି ତାଙ୍କର ଜୀବନ ବଦଳିବା ପାଇଁ ସାହାଯ୍ୟ କର, ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କର, ପିଲାମାନଙ୍କର ସାମ୍ନାରେ ଆଦର୍ଶ ରୂପେ ହେବା ପାଇଁ ସାହାଯ୍ୟ କର। ତୁମରି ନାମ ଗୌରବ ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।